କୋଟପାଡ଼ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ପ୍ରମାଣପତ୍ର ପାଇନଥିବା ଦିବ୍ୟାଙ୍ଗ ଓ ଭିନ୍ନକ୍ଷମମାନଙ୍କ ପାଇଁ ପ୍ରମାଣପତ୍ର ଆବେଦନ କରାଯାଇଥିଲା। ଏହି ଶିବିରରେ ମାନସିକ ଅନଗ୍ରସର, ଦୃଷ୍ଟିହୀନ, ଅସ୍ଥିଶଲ୍ୟ ଭଳି ବିଭିନ୍ନ ଷ୍ଟଲରେ ଜିଲ୍ଲାସ୍ତରୀୟ ଚିକିତ୍ସକଙ୍କ ଦ୍ୱାରା ପରୀକ୍ଷା କରାଯାଇ ପ୍ରମାଣପତ୍ର ଦେବା ପାଇଁ ଦରଖାସ୍ତ ଗ୍ରହଣ କରାଯାଇଥିଲା। ଶିବିରରେ 8 ଗୋଟି ବିଭିନ୍ନ ଷ୍ଟଲ ହୋଇଥିବା ବେଳେ 333 ଜଣ ଭିନ୍ନକ୍ଷମଙ୍କୁ ପଞ୍ଜୀକରଣ କରାଯାଇଥିବା ଜଣାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ କୋଟପାଡ଼ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମମତା ଭତ୍ରା ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ସରାବୁ, ଜେପିଓ ସୁଧାଂଶୁ ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ବିପିଏମ୍ୟୁ ନମିତା ବାଗ, ବ୍ଲକ ଅଧ୍ୟକ୍ଷା କମଳା ପୂଜାରୀ, ଏବିଡିଓ ଗୋକୁଳ ନନ୍ଦ ଭଟ୍ଟ, ଶ୍ରୀମତୀ ବବିତା ମହାନନ୍ଦିଆ, ଜନପ୍ରିୟ ରଥ, ଗୌତମୀ ପଟ୍ଟନାୟକ, ଶରତ ଦାସ, ସନ୍ତୋଷ ମହାନ୍ତି, ଗଣେଶ କୁଲପିଙ୍କ ସମେତ ସମସ୍ତ ପିଓ, ଜିଆର୍ଏସ୍ ଓ ସରପଞ୍ଚଙ୍କ ସମସ୍ତ ବ୍ଲକ ଓ ଏନ୍ଏସିର କର୍ମଚାରୀ ଉପସ୍ଥିତ ଥିଲେ।
ଏଇଟା ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନଟା ପ୍ରତିବର୍ଷ ଦୁଇଥର ହେଉଛି। ତ ଏଇଟାରେ ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆମର ବ୍ଲକ ଏରିଆରେ, ସେମାନେ ଆସିକି ଆଜି ଡକ୍ଟରଙ୍କ ପାଖରେ ପରାମର୍ଶ ନେଇକି ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାହେବ, ବସ୍ ପାସ୍, ଟ୍ରେନ୍ ପାସ୍ ପ୍ରଦାନ କରାହେବ, ଆଉ ଯାହା ଏଡ୍ସ ଆପ୍ଲାଏନ୍ସେସ୍ ଦିଆହେବା କଥା ସେଇଟା ବି ସେମାନଙ୍କୁ ଆଜି ପ୍ରଦାନ କରାହେବ।
ଆମର ପ୍ରତ୍ୟେକ ବର୍ଷ ଯେମିତି BBSA camp ହୁଏ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ, ଆମେ ସେଭଳିଆ ଏଇଟା 21-22 ମସିହାର ଯେଉଁଟା କରୋନା ପାଇଁ ରହିଯାଇଥିଲା, ସେଇ ହିସାବରେ ବର୍ତ୍ତମାନ ଏଇଟା ହେଉଛି। ୟା ପୂର୍ବରୁ ମଧ୍ୟ ଆମେ ପ୍ରତି ବ୍ଲକରେ, ବଡ଼ ବଡ଼ ବ୍ଲକରେ ତିନି ତିନିଟା କ୍ୟାମ୍ପ ଆଉ ଛୋଟ ଛୋଟ ବ୍ଲକରେ ଦୁଇ ଦୁଇଟା କ୍ୟାମ୍ପ କରିକି ମଧ୍ୟ ପ୍ରାୟ ଅଧିକାଂଶ ବେନିଫିସିଆରୀକୁ ଆମେ UDID card ପ୍ରଦାନ କରିଦେଲୁଣି। ଆଉ କିଛି କିଛି ଯେଉଁ ଲୋକ ରହିଯାଇଛନ୍ତି, ସେଥିପାଇଁ ଏଇଟା 21-22 ମସିହା ସକାଶେ ଉଦ୍ଦିଷ୍ଟ ଏଇ ଯେଉଁ BBSA camp ଆଜି ଯେଉଁଟା ହେଉଛି। ଆଉ ଏଇଟା ଆମର 14ଟା ବ୍ଲକର ଏଇଟା ହେଉଛି 11 ନମ୍ବର, ଆଉ ଦୁଇଟା ଆମର ଜୁନ୍ 3ରେ ଗୋଟେ ଅଛି, ଆଉ ଏ ମାସରେ 31ରେ ଗୋଟେ ଅଛି, ସରିବ। ଏଇଠି ଆମର ଯେତିକି ସବୁ ବେନିଫିସିଆରୀ ଆସୁଛନ୍ତି, ଆମର ଏଇ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବିଭିନ୍ନ ବର୍ଗର, ସେମାନେ ଆମର 1 ତାରିଖ ଆଉ 15 ତାରିଖ କୋରାପୁଟ ଜିଲ୍ଲାରେ ମେଡ଼ିକାଲ ବୋର୍ଡ଼ ରଖାହେଇଛି। ହେଲେ ସେଠି କେତେ ଯାଇପାରୁନାହାନ୍ତି, ଯଦ୍ୱାରା ଗରିବ ଲୋକ ଯାଇପାରୁନାହାନ୍ତି ବୋଲି ଏଇଟା ସରକାରଙ୍କର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। BBSA camp କରିକିରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ସେମାନଙ୍କୁ ଯେମିତି ଆଣିକିରି ସ୍ପେଶାଲିଷ୍ଟମାନଙ୍କୁ ଆଣିକି ତାଙ୍କ ପାଖରେ ହାଜର କରେଇକି UDID card ଦେବାର ବ୍ୟବସ୍ଥା କରିବା ପାଇଁ ଏଇଟା ହେଉଛି ଗୋଟେ ଏଥିରେ ଗୋଟେ ମୂଳ ଉଦ୍ଦେଶ୍ୟ।